ବନ୍ଦେ ଉତ୍କଳ ଜନନୀ। ମୁଁ ଶ୍ରୀ ଜନ ରଞ୍ଜନ ପ୍ରଧାନ, ପଞ୍ଚାୟତ ହାଇସ୍କୁଲ ପୂବାଗଡ଼ର ବିଜ୍ଞାନ ଶିକ୍ଷକ, ବାଲିପାଟଣା, ଖୋର୍ଦ୍ଧା ଆଳୋଇ। ମୋର ଶୀର୍ଷକ କବିତାଟି ମହିଳା ଦିବସ ପାଇଁ। ଆଜି ମାର୍ଚ୍ଚର 8 ତାରିଖ ଅଟଇ ବିଶ୍ୱ ମହିଳା ଦିବସ। ବନ୍ଦାଣ ଥାଳିରେ ଫୁଲ ଚନ୍ଦନରେ ବନ୍ଦାଇ ଦେବା ହେ ସରବେ ଆସ, ସରବେ ଆସ। ଇତିହାସ ଠାରୁ ପୁରାଣ ଯାଏ ତାଙ୍କର କୀରତି ଜଗତ ଗାଏ। ଜନମ ଦେଇ ସେ ଜନନୀ ହୋଇଛି, ପଣନ୍ତ ଘୋଡ଼ାଇ କ୍ଷୀର ପିଆଏ, କ୍ଷୀର ପିଆଏ। ସ୍ନେହ ସରଦାର ଅଟେ ସାଗର, ଭଉଣୀ ନାମରେ ହେଲା ପ୍ରସାର। ରାକ୍ଷୀ ବାନ୍ଧି ମାଗେ ଭାଇର ଆୟୁଷ, ମହିଳା ଅଟନ୍ତି ଘରର ଟେକ, ଘରର ଟେକ। ଜାୟା ରୂପେ ମାୟା ମୋହିନୀ ହୋଇ ସଂସାର ନାବକୁ ନିଏ ଚଳାଇ। ଜାୟା ରୂପେ ମାୟା ମୋହିନୀ ହୋଇ ସଂସାର ନାବକୁ ନିଏ ଚଳାଇ। ମହିଳା ଅଟନ୍ତି ଘର ସୁଖ ଶିରୀ, ନର୍କକୁ କରନ୍ତି ସରଗପୁରୀ। ଆରେ ସଙ୍ଗାତ, ମହିଳାଙ୍କ ଲାଗି ଚାଲେ ଜଗତ, ଚାଲେ ଜଗତ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ନାରୀ ଓ ପୁରୁଷ ଜଗତ ଦେଖ। ନାରୀମାନଙ୍କୁ ହେ ଜଗତ ଗାଉଛି, ନାରୀ ତ ଅଟନ୍ତି ଦେଶର ଟେକ। ଆଲୋ ମିତଣୀ ନା ମହିଳା କାହାଣୀ ପବିତ୍ର ପୁଣି, ପବିତ୍ର ପୁଣି।